ବିଜେପିକୁ ଏଠି ଗୋଟେ ସ୍ପେସ୍ ଦେବ ନାହିଁ। ସବୁବେଳେ ବିଜେପିକୁ ଟେଣ୍ଟର ହୁକରେ ରଖିବା ପାଇଁ ବିଜେଡି ଚାହିଁବ। ଭିକେ ପାଣ୍ଡିଆନ ବି ଚାହିଁବେ, ନବୀନ ପଟ୍ଟନାୟକ ବି ଚାହିଁବେ। ଯେଉଁମାନେ ଭାବୁଛନ୍ତି ଯେ ଭିକେ ପାଣ୍ଡିଆନ ଯାଇକରି ଗୋଟେ କମ୍ପ୍ରମାଇଜ୍ କରିଦେଇକରି ସେଠୁ ଚାଲି ଆସିବେ, ଯଦି ଭିକେ ପାଣ୍ଡିଆନ ସେଠୁ କମ୍ପ୍ରମାଇଜ୍ କରିଦେଇକରି ଚାଲି ଆସିବେ, ତାହେଲେ ବିଜେଡି ପାର୍ଟି ଭିତରେ ତାଙ୍କର ସ୍ଥିତି ରହିବ ତ? ବିଜେଡି ପାର୍ଟିଟାକୁ ତାଙ୍କ ଭିକେ ପାଣ୍ଡିଆନ ଆଉ ସରକାରୀ ଅଧିକାରୀ ନୁହନ୍ତି।
ବିଦ୍ରୋହ ହେବ ଆପଣ ଭାବୁଛନ୍ତି?
ବିଦ୍ରୋହ କେତେବେଳେ କେଉଁଠି ହେବ, ଆପଣ ଦେଖନ୍ତୁ, ପଲିଟିକ୍ସରେ ନଥିଙ୍ଗ is ପ୍ରେଡିକ୍ଟେବଲ୍। ଯେ ଆପଣ ଯଦି ଭାବୁଛନ୍ତି ଯେ ଆପଣ ଯିବେ ଏବଂ ପାର୍ଟିଟାକୁ ବନ୍ଧା ପକାଇ ଦେଇକରି ପଳେଇ ଆସିବେ ଆଉ ସେଟାକୁ ସମସ୍ତେ ଏଠି ମୁଣ୍ଡ ପାତି ସହି ନେବେ, not possible, ସମ୍ଭବ ନୁହଁ। ମାନେ ଏବଂ ଭିକେ ପାଣ୍ଡିଆନ ଚତୁର ରାଜନେତା, ସେ ଭଲ ଭାବରେ ଜାଣିଛନ୍ତି ଗ୍ରାଉଣ୍ଡ ରିଆଲିଟି କ'ଣ, ପାର୍ଟିର ରାଜନୀତି କ'ଣ, ପାର୍ଟି ସଂଗଠନ ଭିତରେ ରାଜନୀତି କ'ଣ ଏବଂ ଲୋକଙ୍କ ଭିତରେ ତାର ପ୍ରଭାବ କ'ଣ। ତେଣୁ he is not a ମାନେ ଫୁଲ୍ ଯେ ସେ ସିଧାସଳଖ ଯାଇକରି ମାନେ ବିଜେପିକୁ ମାନେ ଟେକି ଦେଇକରି ଆସିବେ, ଆଜ୍ଞା ଆପଣ ଏତିକି ଆସନ ନିଅନ୍ତୁ, ଆମେ ଏତିକି ଆସନ ରଖିବୁ। ଭିକେ ପାଣ୍ଡିଆନଙ୍କର ଗୋଟିଏ ମାତ୍ର ଟାର୍ଗେଟ୍ କ'ଣ ଯେ ବିଜେଡ଼ିକୁ ପୁଣି ଥରେ ଜିତେଇବେ, ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ। ଏଇଟା ହେଉଛି ଟାର୍ଗେଟ୍। ତ ସେଇ ଟାର୍ଗେଟ୍ ପାଇଁ ଭିକେ ପାଣ୍ଡିଆନ କାମ କରୁଛନ୍ତି, ନା କି ବିଜେପିକୁ ଏଠି ଜିତେଇବା ପାଇଁ ସେ କାମ କରୁଛନ୍ତି।
କ'ଣ କଥା ହେଉଛି, ବିଜେଡି ଭିତରେ ଯିଏ ଗୋଟେ ଭଲ ବୁଝାମଣା ଅଛି, ଯେ ଅଶ୍ୱିନୀ ବୈଷ୍ଣବ ଯେତେବେଳେ ରାଜ୍ୟସଭାକୁ ଗଲେ ଆପଣ ଜାଣିବା ଦରକାର। ଏଠି ବିଜେପିର କୌଣସି ସଂଖ୍ୟା ନଥିଲେ ମଧ୍ୟ କେନ୍ଦ୍ରୀୟ ବିଜେପି ନେତୃତ୍ୱ ଜଣେ ୟୁନିୟନ ମିନିଷ୍ଟରଙ୍କୁ ଏଠି ନମିନେଟ୍ କରୁଛନ୍ତି ଆଉ ଇମିଡ଼ିଏଟଲି ବିଜେଡି ତାଙ୍କୁ ସମର୍ଥନ କରୁଛି। ଆପଣ ସେଇ ସ୍ତରରେ ସେତିକି ବୁଝାମଣା ନଥିଲେ ସମ୍ଭବ ହେଇଥାନ୍ତେ କି ଆଉ 15 ଦିନ ପରେ ଇଲେକ୍ସନ୍ ହେବ? କଥା ହେଉଛି, ଆପଣମାନେ ଯେଉଁ ଓଡ଼ିଆ ଲୋକମାନେ ଜାଣିବାକୁ ଚାହୁଁଛନ୍ତି ଲାଷ୍ଟ ୱାର୍ଡ, ଆପଣ ଇଲେକ୍ସନ୍ ଆନାଉନ୍ସମେଣ୍ଟ ସହିତ ଆପଣ ଲାଷ୍ଟ ୱାର୍ଡ ଜାଣିବେ। ମୁଁ ତ ଭାବୁଛି, ମୁଁ ସେ କହିଲି ଲାଷ୍ଟ ୱାର୍ଡ ଆସିନି। ଯଦି ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦିଆଯାଏ, ତାହେଲେ ଧରି ନେବେ ଆସନ୍ତା କେତେ ବର୍ଷ ଭିତରେ ଯାହା ଆପଣ ଦେଖିଲେ ଆର୍ଏଲ୍ଡି କ୍ଷେତ୍ରରେ, ଏଠି ବିଜେଡି ମଧ୍ୟ ଆଜି ନହେଲେ ମଧ୍ୟ କାଲି ବିଜେପିରେ ବିଲୀନ ହେବା ଦିଗରେ ପଥ ପରିଷ୍କାର ହେଇଯିବ।
ଦର୍ଶକ ବନ୍ଧୁ, ଏଇ ଯେଉଁ ପ୍ରତିକ୍ରିୟା ଆପଣମାନେ ଶୁଣୁଛନ୍ତି, ଏ ପ୍ରତିକ୍ରିୟାକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତିରେ ସବୁଠି ଦେଖିବେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଯେ ବାସ୍ତବରେ ଏ 2024 ସାଧାରଣ ନିର୍ବାଚନକୁ ସାମ୍ନା କରିବା ପୂର୍ବରୁ ରାଜ୍ୟ ରାଜନୀତିର ସମୀକରଣ କିଛି ବଦଳିଯିବ କି? ଅର୍ଥାତ୍ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏକାକୀ ଗୋଟିଏ ମଞ୍ଚରେ ଆସିକି ଛିଡ଼ା ହେଇଯିବେ କି? ଉଭୟ ରାଜନୈତିକ ଦଳ ଭିତରେ ଯେଉଁ ସମ୍ପର୍କ ଏବଂ 9 ବର୍ଷ ଧରିକି ଯେଉଁଭଳି ଭାବେ ଭାଗୁଆଳି ଭାବେ ସରକାର ଚଳେଇଥିଲେ, ପୁଣି ଏକ ସେଇ ସମୟ ଆସିଯାଇଛି କି ଯେଉଁଠିକି ପୁଣି ଦୁଇ ରାଜନୈତିକ ଦଳ ଏକାଠି ହେବା ପାଇଁ ମନସ୍ଥ କରୁଛନ୍ତି? ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର ଯେଉଁ ଆବଶ୍ୟକତା ରହିଛି, ଦେଶର ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଯେଉଁ ସବୁଠୁ ଶୀର୍ଷ ନେତୃତ୍ୱ, ବଡ଼ ଚେହେରା ଯାହାଙ୍କୁ କୁହାଯାଏ ନରେନ୍ଦ୍ର ମୋଦି, ସେ ଯେଉଁଭଳି ଭାବେ 370 ପାର, 400 ପାରର ନାରା ଦେଉଛନ୍ତି, ବାସ୍ତବରେ ଦେଖିବାକୁ ଗଲେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ସପକ୍ଷରେ ସେହି ଯେଉଁ ସ୍ଥିତି ନାହିଁ। ଅର୍ଥାତ୍ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 400 ପାର କଥା କହୁଥାଇ ପାରନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଭାରତୀୟ ଜନତା ପାର୍ଟି ପାଇଁ ସ୍ଥିତି ସେତିକି ସହଜ ସାଧ୍ୟ ନୁହେଁ ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଏକାକୀ ସରକାର ଗଠନ କରିପାରିବ। କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଯେଉଁଭଳି ଭାବେ ସ୍ତରରେ, ଯେଉଁ ସ୍ତରରେ ପହଞ୍ଚିକି ରାଜନୀତି କରୁଛି, ଆକ୍ରୋଶମୂଳକ ରାଜନୀତି କରୁଛି, ତାକୁ ଯଦି ଆପଣ ଦେଖିବେ ତାହେଲେ କୋଉଠି ନା କୋଉଠି ନିର୍ବାଚନୀ ତାରିଖ ଘୋଷଣା ହେବା ପୂର୍ବରୁ ଭାରତୀୟ ଜନତା ପାର୍ଟି ନିଜ ସାଥିରେ ବିଜୁ ଜନତା ଦଳକୁ ନେବା ପାଇଁ ଆପ୍ରାଣ ଚେଷ୍ଟା କରୁଛି। ଯଦି ଆପଣ କ୍ରୋନୋଲୋଜିକୁ ଦେଖିବେ, ନରେନ୍ଦ୍ର ମୋଦିଙ୍କର ବିଜୁ ଜନତା ଦଳକୁ ନେଇକି ଯେଉଁ ପ୍ରତିକ୍ରିୟାକୁ ଯଦି ଆପଣ ଦେଖିବେ, ଯେଉଁ ସହନଶୀଳତାକୁ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ଯେ ବିଜୁ ଜନତା ଦଳକୁ ଯେମିତି ବି ହେଲେ ନରେନ୍ଦ୍ର ମୋଦି ସାଥିରେ ନେବାକୁ ଚାହୁଁଛନ୍ତି। ଅର୍ଥାତ୍ ଏନ୍ଡିଏର ଯେଉଁ ସହଯୋଗୀ ଦଳ ଥିଲା ବିଜୁ ଜନତା ଦଳ, ନବୀନ ବାବୁ ଯେଉଁ ମୋଦିଙ୍କ ସାଥିରେ ଥିଲେ, ଭାରତୀୟ ଜନତା ପାର୍ଟି ସାଥିରେ ଥିଲେ, ସେ ପୁଣି ଆଉଥରେ ଘର ବାହୁଡ଼ା କରିପାରନ୍ତି, ଏଭଳି ଚର୍ଚ୍ଚା ଜୋର ଧରୁଛି। ଆମେ ଦର୍ଶକ ବନ୍ଧୁ, କାଲି ବି ଆପଣଙ୍କୁ କହିଥିଲୁ ଯେ ଏ ଚର୍ଚ୍ଚା ଖାଲି ସେମିତିରେ ହେଉନାହିଁ। ଏ ଚର୍ଚ୍ଚାକୁ ଆହୁରି ଅଧିକ ଇନ୍ଧନ ଦିଆଯାଉଛି ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ପକ୍ଷରୁ। ଭାରତୀୟ ଜନତା ପାର୍ଟିର ଯିଏ ଜାତୀୟ ନିର୍ବାଚନ ପ୍ରଭାରୀ ଅଛନ୍ତି ଓଡ଼ିଶାର, ସେ ସିଧାସଳଖ ଭାବେ ଏ କଥାକୁ ଅସ୍ୱୀକାର କଲେ ନାହିଁ ଯେ ନା, ମେଣ୍ଟ ହେବାର କୌଣସି ସମ୍ଭାବନା ନାହିଁ ବା ଆମେ ମେଣ୍ଟ କରିବୁ ନାହିଁ। ସେ ସିଧାସଳଖ ଏ କଥା କହିଲେ ଗଣମାଧ୍ୟମ ପ୍ରତିନିଧିଙ୍କ ଜବାବରେ ବା ପ୍ରଶ୍ନରେ ଯେ ଏହା କେନ୍ଦ୍ରର ବିଷୟ, ଅର୍ଥାତ୍ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାକୁ ନେଇକି ଆମେ କାମ କରିବୁ ବା ସେ ସବୁ ଅର୍ଡରକୁ କ୍ୟାରି ଫରୱାର୍ଡ କରାଯିବ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ପ୍ରତିକ୍ରିୟା। ଏବଂ ଦ୍ୱିତୀୟରେ ବିଜୁ ଜନତା ଦଳର ଯିଏକି ସବୁକିଛି ଭି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ଏକ କନକ୍ଲେଭରେ ସ୍ପଷ୍ଟ ଭାବେ କହିଲେ ଯେ ଏଇ ଯେଉଁ ମେଣ୍ଟକୁ ନେଇକି କିଏ କେତେ ଆସନରେ ଲଢ଼ିବ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଯେଉଁ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ବୋଲି କୁହାଯାଉଛି, ଏଥିରେ କେତିକି ସତ୍ୟତା ଅଛି, ଏହାକୁ ନେଇକି ଆପଣ କ'ଣ କହିବେ? ପାଣ୍ଡିଆନ ବାବୁ ମଧ୍ୟ ସେଥିରେ କିଛି ରୋକଠୋକ ଜବାବ ଦେଲେ ନାହିଁ, ବରଂ କହିଲେ ସବୁ ପ୍ରଶ୍ନର ଜବାବ କୌଣସି କନକ୍ଲେଭରେ ଦିଆଯାଏନି, ରାଜନୀତିର ରଣନୀତିକୁ କୌଣସି କନକ୍ଲେଭରେ ରଖାଯାଏନି। ଏହାର ଉତ୍ତର ପାଇବାକୁ ହେଲେ, ଜବାବ ପାଇବାକୁ ହେଲେ ଆପଣଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଅର୍ଥାତ୍ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର କୌଣସି ଶୀର୍ଷ ନେତୃତ୍ୱ ଏ କଥାକୁ ଅସ୍ୱୀକାର କରୁନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଉପର ମହଲାରେ ଶୀର୍ଷ ନେତୃତ୍ୱମାନେ ନିଜର ରାଜନୈତିକ ଭବିଷ୍ୟତକୁ ଚକଚକ କରିବା ପାଇଁ ଯାହା କିଛି ନିଷ୍ପତ୍ତି ନେଇଯାଇପାରନ୍ତି, ଏଥିରେ କୌଣସି ତାଙ୍କୁ ମାନେ କେହି ଅଟକେଇ ପାରିବନି। କିନ୍ତୁ ଗ୍ରାଉଣ୍ଡ ଜିରୋରେ ଯେଉଁ ସ୍ଥିତି ଆମେ ଦେଖୁଛୁ ଏବଂ ଆଜିକା ଦିନରେ ରାଜ୍ୟ ରାଜନୀତିରେ ଯେଉଁଭଳି ଭାବେ ଘଡ଼ିକେ ଘୋଡ଼ା ଛୁଟୁଛି, କିଏ କେଉଁ ରାଜନୈତିକ ଦଳରେ ମିଶି ଯାଉଛି, କିଏ କେଉଁଟା କେଉଁ ଦଳ ଛାଡ଼ି ଦେଉଛି ଏବଂ ଯେଉଁଭଳି ଭାବେ ବୟାନବାଜିକୁ ଆମେ ଟିକେ ଅନୁଶୀଳନ କରୁଛୁ, ଏକଥା ସ୍ପଷ୍ଟ କରିଦେଉଛି, ଯଦି ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଗୋଟିଏ ମଞ୍ଚକୁ ଚାଲି ଆସିବେ, ଏକାଠି ହେଇଯିବେ, ତାହେଲେ ଦର୍ଶକ ବନ୍ଧୁ, ଗ୍ରାଉଣ୍ଡ ଜିରୋରେ ବିଦ୍ରୋହ ହେଇଯିବ। ଏକଥାକୁ ଆପଣ ଲେଖିକି ରଖନ୍ତୁ। ଉଭୟ ରାଜନୈତିକ ଦଳର ଯେତେ ସବୁ ଆଶାୟୀ ଅଛନ୍ତି, ଯେଉଁମାନେ ନିର୍ବାଚନ ଲଢ଼ିବା ପାଇଁ ନିଜର ମଇଦାନକୁ ପ୍ରସ୍ତୁତ କରିଛନ୍ତି, ଯଦି ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଆସନ ବୁଝାମଣା ହେଇଯାଏ, ମେଣ୍ଟ ହେଇଯାଏ, ତାହେଲେ ଦର୍ଶକ ବନ୍ଧୁ, ସେଇ ନେତାମାନେ କ'ଣ କରିବେ? ଏହାକୁ ନେଇକି ଉଠୁଛି ସବୁଠୁ ବଡ଼ ପ୍ରଶ୍ନ। ଆଜି ଯଦି ଏଇ ଯେଉଁ ସଦ୍ୟ ଉଦାହରଣକୁ ଦେଖିବେ ସୁନୀଲ ବାବୁ, ଏଇ ଯେଉଁ ବ୍ରହ୍ମଗିରି ଏବଂ ସତ୍ୟବାଦୀ ଭିତରେ ଯେଉଁ ଲଢ଼େଇଟି ଚାଲିଛି, ବ୍ରହ୍ମଗିରିରୁ ସଞ୍ଜୟ ଦାସ ବର୍ମା ଛାଡ଼ିକି ଚାଲି ଆସୁଛନ୍ତି ସତ୍ୟବାଦୀକୁ, ସତ୍ୟବାଦୀରୁ ଯିଏ ଅଛନ୍ତି ତାଙ୍କୁ ପଠାଇ ଦିଆଯାଉଛି ବ୍ରହ୍ମଗିରିକୁ। ଯଦି ମେଣ୍ଟ ହେବାର କୌଣସି ସମ୍ଭାବନା ନାହିଁ ବା ଏହାକୁ ନେଇକି କୌଣସି ଚର୍ଚ୍ଚା କରିବାର ଆବଶ୍ୟକତା ନାହିଁ, ତାହେଲେ ବିଜୁ ଜନତା ଦଳ ପକ୍ଷରୁ ଏଭଳି କାହିଁକି ଗୋଟେ ନିଷ୍ପତ୍ତି ନିଆଯାଉଛି ଯେ ଉଭୟ ରାଜନୈତିକ ଦଳକୁ ଯଦି ଟିକଟ ଦିଆଯିବା ଥୟ, ତାହେଲେ କାହିଁକି ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ କରାଯାଉଛି? ବ୍ରହ୍ମଗିରିରେ ଯେଉଁ ଦୀର୍ଘ ବର୍ଷ ଧରିକି ସଞ୍ଜୟ ଦାସ ବର୍ମା ଯେଉଁ ପରିଶ୍ରମ କରିଛନ୍ତି, ସଂଗଠନକୁ ଯେଉଁ ମଜବୁତ କରିଛନ୍ତି, ସେଥିରେ କ'ଣ ନିଜେ ସେ କନଫିଡେନ୍ସ ନୁହନ୍ତି, ନିଜେ ମାନେ ଦୃଢ଼ ମନୋଭାବ ନୁହନ୍ତି ଯେ ସେ ଜିତିକି ଆସିପାରିବେ? ତାଙ୍କୁ ସେଠୁ ହଟେଇକି ପୁଣି ସତ୍ୟବାଦୀ ଅଣାଯାଉଛି ଏବଂ ସତ୍ୟବାଦୀରେ ଯେଉଁ ବିଧାୟକ ଅଛନ୍ତି ଉମା ସାମନ୍ତରାୟ, ସେ ନିଜେ ଏତେ କନଫିଡେଣ୍ଟ, ସେ ମାନେ ବାରମ୍ବାର ଚର୍ଚ୍ଚା ହେଉଛି ସେ ଇଣ୍ଡିପେଣ୍ଡେଣ୍ଟ ବି ଲଢ଼ିପାରନ୍ତି। ତ ଏଇ ସବୁ ଘଟଣାବଳୀ ସ୍ପଷ୍ଟ କରୁଛି ଯେ କୋଉଠି ନା କୋଉଠି ମେଣ୍ଟ ହେବାର ସମ୍ଭାବନା ଅଛି। ଏବଂ ସେଇଦିନ ପୁଣି ମାର୍ଚ୍ଚ 5 ତାରିଖ ଦିନ ଯେଉଁ କଥାକୁ ଟିକେ ଅଧିକ ଚର୍ଚ୍ଚା କରାଯାଉଛି ଯେ ବିଜୁବାବୁଙ୍କ ସେଦିନ ଜୟନ୍ତୀ, ସେଇଦିନ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତେଣୁ କିଛି ଗୋଟେ ବଡ଼ ଧରଣର ସମୀକରଣ ହେଇପାରେ। କିନ୍ତୁ ଆମେ କାହିଁକି କହୁଛୁ ଯେ ଯଦି ମେଣ୍ଟ ହେବ ତାହେଲେ ବିଦ୍ରୋହ ହେଇଯିବ? ଦର୍ଶକ ବନ୍ଧୁ, ଯେବେଠାରୁ ମେଣ୍ଟର ଚର୍ଚ୍ଚା ହେଇଛି, ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ନୃସିଂହ ସାହୁ ସ୍ପଷ୍ଟ ଭାବେ କହିଛନ୍ତି ଏଭଳି କିଛି ସମ୍ଭାବନା ନାହିଁ। ଆଜି ବି ବିଜୁ ଜନତା ଦଳ ବିଧାୟକ ସମ୍ବିତ ରାଉତରାୟ କହୁଛନ୍ତି ଯେ ନାଇଁ, କିଛି ତ ଆବଶ୍ୟକତା ନାହିଁ, ଆମେ ତ ଗୋଟେ ମଜବୁତ ସ୍ଥିତିରେ ଅଛୁ। ଅର୍ଥାତ୍ କୋଉଠି ନା କୋଉଠି ଯଦିଓ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ଏକ ଚାପରେ ହଉ କିମ୍ବା ଯେକୌଣସି ଏକ ବାଧ୍ୟବାଧକତା ପରିସ୍ଥିତି ହଉ କିମ୍ବା ଭୟ ହଉ, ଯେକୌଣସି କାରଣ ଆପଣ ଧରି ନିଅନ୍ତୁ, এই ଆଧାରରେ ଯଦି ମେଣ୍ଟ କରିବାକୁ ଚାହୁଁଛନ୍ତି ମେଣ୍ଟ କରିପାରନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଏ ସ୍ଥିତି ଅଧିକ ବେହାଲ ହେଇଯିବ, ଏହା ଆଜିଠାରୁ ସ୍ପଷ୍ଟ କରିଦେଉଛି। ତେଣୁକରି ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛୁ ଯେ ଆଜିକା ଦିନରେ ରାଜ୍ୟ ରାଜନୀତିର ସ୍ଥିତିକୁ ଯଦି ଆପଣ ଦେଖିବେ, ଯଦି ବିଜେଡି ବିଜେପି ଭିତରେ ମେଣ୍ଟ ହେଇଯାଏ ତାହେଲେ ଦର୍ଶକ ବନ୍ଧୁ, ବିଦ୍ରୋହ ହେଇଯିବ। ତେଣୁକରି ଏଭଳି ଭୁଲ ଯେହେତୁ ବର୍ତ୍ତମାନ ସମସ୍ତଙ୍କ ଟାର୍ଗେଟରେ, ନଜରରେ, ଫୋକସରେ ଭି.କେ. ପାଣ୍ଡିଆନ ଅଛନ୍ତି, ସେ ଏଭଳି ଭୁଲ ନେବେ ବା ଏଭଳି ଭୁଲ ନିଷ୍ପତ୍ତି ନେବେ କେହି ଆଶା କରିପାରୁନାହାନ୍ତି। କିନ୍ତୁ କ'ଣ କରାଯିବ? ରାଜନୀତିରେ ସବୁକିଛି ସମ୍ଭବ, ସମୟକୁ ହିଁ ଅପେକ୍ଷା କରିବାକୁ ପଡ଼ିବ। ସୁନୀଲ ବାବୁ, କେମିତି ଦେଖୁଛନ୍ତି, ସ୍ପଷ୍ଟ କରନ୍ତୁ। ଯଦି ମେଣ୍ଟ ହେଇଯାଏ, ତାହେଲେ ଉଭୟ ରାଜନୈତିକ ଦଳର ଯେଉଁ ନେତାମାନେ ଅଛନ୍ତି, ମୁଣ୍ଡପାତି ସବୁକିଛି ନିଷ୍ପତ୍ତିକୁ ସହି ନେବେ ନା ବିଦ୍ରୋହ କରିବେ? କେମିତି ଦେଖୁଛି ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ।